ଧାନ ନିଅ ନଚେତ୍ ଜୀବନ ନିଅ। ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀ। ଚାଷୀଙ୍କ ମୁଣ୍ଡବିନ୍ଧା ବଢ଼ାଇଲାଣି ମଣ୍ଡି ଅବ୍ୟବସ୍ଥା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ତିହିଡ଼ି ବ୍ଲକର ଚାରିତରଫ ସେବା ସମବାୟ ସମିତିରେ ଚାଷୀମାନେ ଧାନ ଦେଇଥିବା ବେଳେ ମାସ ମାସ ଧରି ମଣ୍ଡିରୁ ଧାନ ଉଠୁନି। ଯେତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ। ଶେଷରେ ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇ ପ୍ରତିବାଦ କରିଛନ୍ତି ଚାଷୀ।
ଯେଉଁମାନେ ଧାନ ଦେଇଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆଉ ତେଣୁ କରିକିରି ଆମେ ବାଧ୍ୟ ହେଇକିରି ଯେଉଁ ମଣ୍ଡିର ଧାନ ନଷ୍ଟ ହେଉଛି, ବର୍ଷା ହେଉଛି, ତେଣୁ ବାଧ୍ୟ ହେଇକି ଆମେ ଆଜି ରାସ୍ତା ରୋକ କଲେକ୍ଟରଙ୍କ ପରମିସନ୍ ନେଇକି ଆମେ କରିଛୁ।
ଆଜିକା ଡେଟ୍ରେ ପାଖାପାଖି 7000 କୁଇଣ୍ଟାଲ ଧାନ ଅଛି ତାଙ୍କର। ଆଉ ସେଇଟା 2 ଦିନ ହେଲା, ମାନେ 2 ଦିନ ହେଲା ଗାଡ଼ି ରେଗୁଲାରାଇଜ୍ ହେଇନଥିଲା, ଯାହାଫଳରେ ଧାନ ଲିଫ୍ଟିଂଟା ବନ୍ଦ ହେଇଯାଇଥିଲା।
ବାଲେଶ୍ୱର ଜିଲ୍ଲାର ନୀଳଗିରି, ସୋର, ବସ୍ତା ବ୍ଲକରେ ଚାଷୀଙ୍କ ବିକ୍ଷୋଭ। ନୀଳଗିରି ବ୍ଲକର ଅମ୍ବିକାପୁର ଧାନମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀମାନେ ରାସ୍ତାରୋକ କରିଛନ୍ତି। ମାର୍ଚ୍ଚ 25ରେ ଚାଷୀଙ୍କ ଟୋକନ ଲାପ୍ସ ହୋଇଯିବ, କିନ୍ତୁ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀମାନେ ଆଜି ନୀଳଗିରିର ନିମପାଳ ଛକରେ ରାସ୍ତା ଅବରୋଧ କରିଛନ୍ତି। ସେହିପରି ବସ୍ତା ବ୍ଲକର ସନ୍ତୋଷପୁର ସେବା ସମବାୟ ସମିତିରେ ଆସନ୍ତାକାଲି ଧାନ କିଣା ଅବଧି ସରୁଛି। ହେଲେ ଆଜି ସୁଦ୍ଧା 4000 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ସୋର ବ୍ଲକର ମହୁମୁହାଣ ମଣ୍ଡିରୁ ଧାନ ଉଠୁନଥିବାରୁ ଶତାଧିକ ଚାଷୀ ମଣ୍ଡି ଆଗରେ ବିକ୍ଷୋଭ କରିଛନ୍ତି।
FAQ ଧାନ ପଡ଼ିଥିଲା ଆମର ମଣ୍ଡିରେ। ବର୍ତ୍ତମାନ 2ଟା ବର୍ଷା ହେଲା ପରେ ଏଇଟା ଡିସ୍କଲର ହେଇଗଲାଣି, ବର୍ତ୍ତମାନ ନନ୍ FAQ ହେଇଗଲାଣି। ତା ସହିତ ଟୋକନ ଚାଲିଯିବ, ଲ୍ୟାପ୍ସ ହେଇଯିବ 25 ତାରିଖ ପାଖରୁ।
ଆମେ ସନ୍ତୋଷପୁର ସମାଜ ସେବା ସମବାୟ ସମିତିରେ ଧାନ ପଞ୍ଜୀକରଣ କରିଥିଲୁ, କିନ୍ତୁ ଦୁଃଖର ବିଷୟ ଯେ ଆଜିକାଲି କହି ଆମ ଧାନ ଏପର୍ଯ୍ୟନ୍ତ ଯାଇପାରୁନି। ତ ମିଲରଙ୍କ ଆମେ ଯାହା ସେକ୍ରେଟାରୀଙ୍କୁ ବୁଝିବାରୁ ଜଣାପଡ଼ୁଛି ଯେ ମିଲର ଗାଡ଼ି ପଠାଉନାହାନ୍ତି।
ସେମିତି ହାତ ଉଧାରି କରିକି ଚାଷ କରିଥିଲୁ, ଧାନଟା ବିକ୍ରି କରିଦେଲେ ଲୋକଙ୍କୁ ଦେବୁ। ଯେହେତୁ ଆଜି ପର୍ଯ୍ୟନ୍ତ ମାର୍ଚ୍ଚ 20 ହେଇଗଲା, ମାର୍ଚ୍ଚ 30 ତ ସରକାରଙ୍କ କହିବା ଅନୁଯାୟୀ ତାଙ୍କର ସରିଯାଉଛି ଦିନ।
ଗୋଟେ ପଟେ କଲବଲ କରୁଛି କାଳବୈଶାଖୀ ବର୍ଷା, ଅନ୍ୟପଟେ ମିଲରଙ୍କ ମନମାନି ଯୋଗୁଁ ଧାନ ଉଠୁନି। ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କରି ମାର୍ଚ୍ଚ 25 ତାରିଖରେ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
ଯେତିକି ବି ଧାନ ପଡ଼ି ରହିଛି, ସେଇ ଧାନକୁ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ଧାନ ଏ ଯେଉଁ ଅଦିନିଆ ବର୍ଷାରେ ନଷ୍ଟ ହେଇଛି, ମୁଁ ବିଧାନସଭାରେ ମଧ୍ୟ କ୍ୱେଶ୍ଚିନ୍ କରିଥିଲି, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ମିଲରଙ୍କ ମନମାନି ହେଉ କିମ୍ବା ସରକାରଙ୍କ ଅପାରଗତା, ଦହଗଞ୍ଜ ହେଉଛନ୍ତି ହଜାର ହଜାର ଚାଷୀ। Bureau report, Kanak news.